ଆଉ ମାସେ ପରେ ଶ୍ରୀମନ୍ଦିର ଖୋଲିପାରେ, ଏଥିପାଇଁ ପ୍ରସ୍ତୁତ ହେଉଛି ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ରାଜ୍ୟ ସରକାର ଶେଷ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇନ ମନ୍ତ୍ରୀ କହିଛନ୍ତି, ଶୀତରେ ସଂକ୍ରମଣ ଆଶଙ୍କା ଥିବାରୁ ସ୍ଥିତିକୁ ଦେଖି ମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ। ସେପଟେ ପରିଚାଳନା ବୈଠକରେ ଶ୍ରୀମନ୍ଦିର ପାଇଁ ଅନୁମୋଦିତ ହୋଇଛି 154 କୋଟିର ବଜେଟ୍। ଆୟ କମିଯାଉଥିବାରୁ ଅନଲାଇନରେ ଭକ୍ତଙ୍କଠାରୁ ଦାନ ସଂଗ୍ରହ କରାଯିବାକୁ ନିଷ୍ପତ୍ତି ହୋଇଛି।
ଡିସେମ୍ବର ତୃତୀୟ ସପ୍ତାହ ପରେ ଖୋଲିପାରେ ଶ୍ରୀମନ୍ଦିର। ଯଦିଓ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, ତେବେ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କରୁଛି ଯୋଜନା। ଗଠନ କରାଯାଇଛି ସ୍ୱତନ୍ତ୍ର ପ୍ରଶାସନିକ କମିଟି, ଯେଉଁ କମିଟିରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ ଓ ଏସ୍ପି ଅଖିଳେଶ୍ୱର ସିଂ। ଏହି କମିଟି ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଶ୍ରୀମନ୍ଦିର ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସରକାର ଯେବେ କହିବେ ଶ୍ରୀମନ୍ଦିର ଖୋଲିବ, କିନ୍ତୁ ଦର୍ଶନ ପ୍ରସ୍ତୁତି ପାଇଁ ମାସେ ଲାଗିଯିବ। ମହାରାଷ୍ଟ୍ର ଓ କେରଳରେ ଧର୍ମାନୁଷ୍ଠାନ ଖୋଲିବା ପରେ ରାଜ୍ୟରେ ମନ୍ଦିର ଖୋଲିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଅନ୍ୟ ରାଜ୍ୟ ସହ ଓଡ଼ିଶାର ତୁଳନା ଠିକ୍ ନୁହେଁ। ଶୀତରେ କରୋନା ସଂକ୍ରମଣ ଅଧିକ ହେବାର ଆଶଙ୍କା ରହିଛି। ସ୍ଥିତିର ସମୀକ୍ଷା କରି ସରକାର ମନ୍ଦିର ଖୋଲିବା ନେଇ ଶେଷ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି।
ଖାଲି ଖୋଲିଦେଲେ ହେବନି, ବିଭିନ୍ନ କୋଭିଡ-19ର ବିଭିନ୍ନ ସ୍ଥିତିକୁ ଆଖି ଆଗରେ ରଖିକି ଆମେ ପଦକ୍ଷେପ ନେବା ଦରକାର। ଆମେ ମନ୍ଦିର ଖୋଲିବା ନେଇକି ସଜାଗ ଅଛୁ। ବିଭିନ୍ନ ସମୟରେ ଏକଥାକୁ ନେଇକି ଆମେ ଆଲୋଚନା କରୁଛୁ।
ସମସ୍ତେ ଚାହୁଁଛନ୍ତି, ଲେକିନ ଗୋଟେ ହିଁ ଯାହା ସମସ୍ତଙ୍କର ମନରେ ରହୁଛି କୋଭିଡକୁ ଧରିକିରି, ସେଟାକୁ ବାଲାନ୍ସ କରିକିରି ଆମେ ଯାହା ପରିଚାଳନା ସମିତିରୁ ଆଜି ଡିସ୍କସନ୍ ହେଇଛି କି 4 ସପ୍ତାହ ଖଣ୍ଡେ ଲାଗିବ ସବୁ ଲାଇନ୍ ଅପ୍ କରିବା ପାଇଁ, ସବୁ ଡିସିଜନ୍ ନେବା ପାଇଁ, ନିଯୋଗମାନଙ୍କର ମିଟିଂ ଆଉ ଥରେ କରିକି ସମସ୍ତଙ୍କ ଡ୍ୟୁଟି ଚାର୍ଟ ସବୁ ରେଡ଼ି କରିବା ପାଇଁ। ତାପରେ ଆମେ ପ୍ରସ୍ତୁତ ହେଇଯାଇଥିବୁ। ତାପରେ ଯଦି ସରକାରଙ୍କର ନିଷ୍ପତ୍ତି ଆସୁଛି ଖୋଲିବା ପାଇଁ ଆମେ
ଏପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ପାଇଁ ଅନୁମୋଦିତ ହୋଇଛି 154 କୋଟିର ବଜେଟ୍। କରୋନା ଯୋଗୁଁ ଶ୍ରୀମନ୍ଦିରର ଆୟ କମ୍ ରହିଥିବା ବେଳେ ବ୍ୟୟଭାର ବୃଦ୍ଧି ପାଇଛି। ତେଣୁ ଅନଲାଇନରେ ଭକ୍ତମାନଙ୍କଠାରୁ ଦାନ ଗ୍ରହଣ ପାଇଁ ନିବେଦନ କରାଯିବ ବୋଲି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ରୂପା ଛାଉଣି ପୂର୍ବରୁ ଶ୍ରୀମନ୍ଦିର ଦ୍ୱାରଗୁଡ଼ିକର ସୁଦୃଢ଼ୀକରଣ କରାଯିବ। ରୂପା ଛାଉଣି ପାଇଁ ଶ୍ରୀମନ୍ଦିର ଐତିହ୍ୟ ସଂସ୍କୃତି ଆଧାରରେ ପ୍ରସ୍ତୁତ କରାଯିବ ଡିଜାଇନ୍। ଏଥିପାଇଁ ଏକ 20 ଜଣିଆ କମିଟି ଗଠନ କରାଯାଇଛି। 19 ତାରିଖ ବୈଠକରେ ଚୂଡ଼ାନ୍ତ ହେବ ଡିଜାଇନ୍।
ଯାହା କହିଲି, ଆଜି ପରିଚାଳନା ସମିତିରେ ବି ଡିସ୍କସନ୍ ହେଇଛି କ୍ଲିୟରଲି କି ଆମେ ସେ ପ୍ରଶାସନିକ କମିଟି ତ ଅପରେସନାଲ ଗାଇଡ଼ଲାଇନ୍ ତିଆରି କରିବ। ତାପରେ 36 ନିଯୋଗର ମିଟିଂ ହେବ। 36 ନିଯୋଗରେ ଆମେ ସବୁ ନିଯୋଗମାନଙ୍କୁ ଡାକିକି କଥା ହେବୁ, ସମସ୍ତଙ୍କୁ ରେଡ଼ି କରିବୁ ଯେ ତାଙ୍କର ମତାମତ କ'ଣ ଅଛି ସବୁ ନେବୁ। ତାପରେ ଆମେ ରେଡ଼ି। ଆମ ସମସ୍ତଙ୍କର ଆଶା ଅଛି କି ଏସବୁ କରିକିରି ଆମେ 4 ସପ୍ତାହ ଭିତରେ ରେଡ଼ି ହେଇଯିବୁ।
ସେବାୟତ ଫ୍ୟାମିଲି ପ୍ଲସ୍ ସମସ୍ତ ପୁରୀ ଲୋକାଲ ଲୋକ, ଆଉ ଏଇସବୁ ବିଷୟରେ ମୁଖ୍ୟତଃ ଆଲୋଚନା ହେଲା। ପ୍ରି ବଜେଟ୍ ଏ ବର୍ଷ ତ କରୋନା ପାଇଁ କିଛି ଲସ୍ ହେଇଛି, ତ ତାକୁ ଆଗାମୀ ବର୍ଷକୁ ଦେଖିକିରି ସେଇ ପ୍ରକାର ବଜେଟ୍।
ପରିଚାଳନା କମିଟି ବୈଠକରେ ନାଗାର୍ଜୁନ ବେଶ ଉପରେ ମଧ୍ୟ ହୋଇଥିଲା ଆଲୋଚନା। ତେବେ ଶନିବାର ବୈଠକ ପରେ ନାଗାର୍ଜୁନ ବେଶର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବର 20ରୁ ଶୀତ ଅଧିବେଶନ, ହେଲେ ତା ପୂର୍ବରୁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। କୋଭିଡ ପାଇଁ ଗତ ଅଧିବେଶନରେ ପ୍ରଶ୍ନକାଳ ନଥିଲା, ହେଲେ ଏଥର ପ୍ରଶ୍ନକାଳ ପାଇଁ ଦାବି କରିଛନ୍ତି ବିରୋଧୀ। ଲୋକଙ୍କ ସ୍ୱାର୍ଥ ପାଇଁ ପ୍ରଶ୍ନକାଳ ଜରୁରୀ ବୋଲି କହିସାରିଛନ୍ତି। କଂଗ୍ରେସ କହିଛି, ସର୍ବଦଳୀୟ ବୈଠକରେ ପ୍ରଶ୍ନକାଳ ରଖିବାକୁ ଦାବି କରାଯିବ। ସେହିପରି କୋଭିଡ ସ୍ଥିତି ସୁଧୁରୁଥିବାରୁ ପ୍ରଶ୍ନକାଳ ରଖିବାକୁ ଦାବି କରିବ ବିଜେପି। ଲୋକଙ୍କ ସମସ୍ୟା ଉପସ୍ଥାପନା ପାଇଁ ପ୍ରଶ୍ନକାଳ ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ସର୍ବଦଳୀୟ ବୈଠକରେ ନିଜର ମତାମତ ରଖିବେ ଦଳ। ତେବେ ବିଜେଡି କହିଆସୁଛି, କୋଭିଡ ଦୃଷ୍ଟିରୁ ଯାହା କିଛି ପଦକ୍ଷେପ ନିଆଯାଉଛି ସେଥିରେ ସମସ୍ତେ ସହଯୋଗ କରିବା ଉଚିତ। ତେଣୁ ବିଶଦ ଆଲୋଚନା ପରେ ଏବଂ ସବୁ ଦଳର ମତାମତ ପରେ ପ୍ରଶ୍ନକାଳ ରହିବ ନା ନାହିଁ ସେ ନେଇ ନିଷ୍ପତ୍ତି ହେବ। ଏଥର ମଧ୍ୟ ପୂର୍ବ ଅଧିବେଶନ ପରି କୋଭିଡ ଗାଇଡଲାଇନ୍ ପାଳନ କରାଯିବ। କେବଳ 2 ଦିନ ଛୁଟିକୁ ଛାଡ଼ିଦେଲେ ଶନିବାର ଓ ରବିବାର ବି ଚାଲିବ ଅଧିବେଶନ। ପ୍ରତିଦିନ 10:30ରୁ 1 ଏବଂ 3ଟାରୁ 5ଟା, ଦୁଇଟି ପର୍ଯ୍ୟାୟରେ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ସକାଳୁ ସକାଳୁ ଘନ କୁହୁଡ଼ି। ଭୋରୁ ପାଗ ସାମାନ୍ୟ ଥଣ୍ଡା ଥିଲେ ବି କୁହୁଡ଼ି ନଥିଲା, କିନ୍ତୁ 6ଟା ପରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି ପ୍ରବଳ କୁହୁଡ଼ି।
ଏହା ହେଉଛି ଚଳିତ ଶୀତ ଋତୁର ପ୍ରଥମ ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ଭିଜିବିଲିଟି ସାମାନ୍ୟ କମିଯାଇଛି। ତେବେ ଖରା ପଡ଼ିବା ପରେ ଧୀରେ ଧୀରେ କୁହୁଡ଼ି ଦୂରେଇଛି। ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତା 3 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। 20 ତାରିଖ ବେଳକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ ଜିଲ୍ଲାରେ ହାଲକା ବର୍ଷା ହେବା ନେଇ ସମ୍ଭାବନା ଅଛି। 21 ତାରିଖ ବେଳକୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ।
ଯେହେତୁ ଆମର ବର୍ତ୍ତମାନ କୌଣସି ସିନପ୍ଟିକ୍ ସିଚୁଏସନ୍ ନାହିଁ, ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ମୁଖ୍ୟତଃ ଭାବରେ ଓଡ଼ିଶା ଉପରେ ପାଗ ଶୁଖିଲା ରହିବ। ଡେ 4, ଡେ 5ରେ ଆମର ବର୍ଷା ହାଲକା ପରିମାଣର ସ୍ୱଳ୍ପରୁ ମଧ୍ୟମ ଧରଣର କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହୁଛି। ଡେ 4 20 ତାରିଖରେ ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼ ତଥା କେନ୍ଦୁଝର ଏହି ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି।
ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁଛି କରୋନା। ବର୍ତ୍ତମାନ ପ୍ରତିଦିନ 50 ତଳକୁ ପଜିଟିଭ୍ ସଂଖ୍ୟା ରହୁଛି। କରୋନାର ଦ୍ୱିତୀୟ ପ୍ରବାହକୁ ନେଇ ଆଶଙ୍କା ଥିବାବେଳେ ଏହାକୁ ଦୃଷ୍ଟିରେ ରଖି ଯଥେଷ୍ଟ ସତର୍କ ରହିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ଏହାର ପ୍ରଭାବ ସହରାଞ୍ଚଳରେ ରହିଥିବା ଯୋଗୁଁ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟ ବିଏମ୍ସି କରିଥିଲା। ତେବେ ଦ୍ୱିତୀୟ ପ୍ରବାହକୁ ଦେଖି ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି। କୈଳାସ, ଯେଭଳି ଭାବରେ ଆଶ୍ୱସ୍ତିର କଥା ହେଉଛି କି ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି, କିନ୍ତୁ କୋଉଠି ନା କୋଉଠି ଦ୍ୱିତୀୟ ପ୍ରବାହକୁ ନେଇକି ଚିନ୍ତା ବଢ଼ିଯାଇଛି। ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯେଭଳି ଭାବେ ଦ୍ୱିତୀୟ ପ୍ରବାହର ଯାହାକି ଆଶଙ୍କା ରହିଛି କରୋନାର, ଏହାକୁ ଦୃଷ୍ଟି ରଖି ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ ଏବଂ ସଚେତନ କାର୍ଯ୍ୟକ୍ରମକୁ ଆହୁରି କଠୋର କରାଯାଇଛି। ଯେହେତୁ କଟକଣା ତ ପୂର୍ବରୁ ଯେହେତୁ ଲାଗୁ କରାଯାଇଥିଲା, ସେହି କଟକଣାକୁ ମଧ୍ୟ ବଳବତ୍ତର ରଖାଯାଇଛି ଏବଂ କିଛି କଟକଣାକୁ ମଧ୍ୟ କୋହଳ କରାଯାଇଛି। ତେବେ ଯଦି ବ୍ରହ୍ମପୁର ସହର କଥା କହିବା, ଯେହେତୁ ବିଶେଷ କରି ସହରାଞ୍ଚଳରେ କରୋନାର ଦ୍ୱିତୀୟ ପ୍ରଭାବକୁ ଆଶଙ୍କା ରଖାଯାଇଛି ଏବଂ ଏହାକୁ ଦୃଷ୍ଟି ରଖି ଗତ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ଘରକୁ ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଥିଲା ଏବଂ ବର୍ତ୍ତମାନ ଯଦି ଦେଖିବେ, ସ୍ୱାସ୍ଥ୍ୟ ଯାଞ୍ଚ ଶେଷ ହେବା ପରେ ଭଲ ସଫଳତା ମିଳିଛି ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। କିନ୍ତୁ ସେପଟେ ଯଦି କହିବା, ବଜାରରେ କିଭଳି ରହିଛି ପରିବେଶ, ସେ ସିଧାସଳଖ ଆମେ କିଛି ବ୍ରହ୍ମପୁର ସ୍ଥାନୀୟ ବାସିନ୍ଦା ଠାରୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ଆସିଥିଲେ, ବଜାରକୁ ଆସିଥିଲେ, ବଜାରରେ କେତେ ଲୋକ ନିୟମ ପାଳନ କରୁଛନ୍ତି, କେତେ ମାସ୍କ ପିନ୍ଧୁଛନ୍ତି, କେତେ ସାମାଜିକ ଦୂରତ୍ୱ ନେଇ?
ହରେ କୃଷ୍ଣ। ଗଞ୍ଜାମ ଜିଲ୍ଲା ପ୍ରଶାସନିକ ଯେତିକି ପଦକ୍ଷେପ ନେଇଛନ୍ତି, ମୋର ଧନ୍ୟବାଦ ମୁଁ ଜଣାଉଛି। ଯେହେତୁ ଗଞ୍ଜାମ ଜିଲ୍ଲା ସାରା ଭାରତ ବର୍ଷରେ ଗ୍ରୀନ୍ ଜୋନ୍ରେ ଥିଲା, କିନ୍ତୁ ଯେତିକି କୋଭିଡ଼ ପାଇଁ ଯେତିକି କରୋନା ପେସେଣ୍ଟ ବଢ଼ି ବଢ଼ି ଗଲା, ପ୍ରଶାସନିକ ଦୃଢ଼ ପଦକ୍ଷେପ ଆଉ ଜନସଚେତନତା ଭଲ ମାନେ ଥିବାରୁ, ଆଉ ସେମାନେ ମାସ୍କ ପିନ୍ଧିବା, ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଯୋଗୁଁ ଆଜି ପୁରା ପୁନର୍ବାର ଆଉ ଥରେ ପଛକୁ ଫେରିଯାଇଛି। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ପ୍ରଶାସନ।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଲୋକ କେତେ ନିୟମ ପାଳନ କରୁଛନ୍ତି, ସାମାଜିକ ଦୂରତା ହଉ, ମାସ୍କ ପିନ୍ଧିବା ହଉ?
ମୁଁ ବର୍ତ୍ତମାନ ଏସ୍ପେସିଆଲି ବ୍ରହ୍ମପୁର ଟାଉନ୍ କଥା ମୁଁ କହୁଛି। ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ପ୍ରକାର ସଂକ୍ରମଣ ବଢ଼ି ଚାଲିଛି, ଆପଣମାନେ ଭାବନ୍ତୁ ନାହିଁ ଯେ ବ୍ରହ୍ମପୁରରେ କମିଯାଇଛି, କିନ୍ତୁ ବ୍ରହ୍ମପୁରରେ ଦେଖନ୍ତୁ, ଆମର ଯେଉଁ ସରକାର 5ଟି 5T ସୂତ୍ର ମେଣ୍ଟେନ୍ କରିବାକୁ କହିଛନ୍ତି, କିନ୍ତୁ ଆପଣ ସାଧାରଣତଃ ଭାବେ ତିନୋଟିକୁ ବ୍ୟବହାର କରନ୍ତୁ ବା ମାନି ନିଅନ୍ତୁ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସୋସିଆଲ ଡିଷ୍ଟାନ୍ସ, ଏବଂ ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା। ଏଇ ତିନୋଟିକୁ ଯଦି ଆମେ କରିପାରିବା ବ୍ରହ୍ମପୁର ଟାଉନରେ, ତାହେଲେ ଆମେ ସଂକ୍ରମଣରୁ ବଞ୍ଚିତ ହୋଇପାରିବା। ଆଉ ବ୍ରହ୍ମପୁରରେ ପ୍ରାୟ ଦେଖାଯାଉଛି ଯେ ମାସ୍କ ପ୍ରାୟ ଅଧିକାଂଶ ଲୋକ ପିନ୍ଧୁନାହାନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିପାରୁନାହାନ୍ତି। ଏହେତୁ ବହୁତ ଆଶଙ୍କା ରହିଛି, ଆଗାମୀ ଶୀତ ଋତୁ ଚାଲିଛି, ଏଇ ଶୀତ ଋତୁରେ ସଂକ୍ରମଣ ବଢ଼ିବାର ବହୁତ ସମ୍ଭାବନା ରହିଛି। ତେଣୁ ଏହାକୁ ମାନି ଚଳିବା ମୋର ବିଧେୟ ବୋଲି ମୁଁ ମନେ କରୁଛି।
ଆପଣ କ'ଣ କହିବେ? ଯେହେତୁ ଦ୍ୱିତୀୟ ପ୍ରଭାବ ମଧ୍ୟ ଆଶଙ୍କା ରହିଛି ଏବଂ ଗୋଟେ ପଟେ ଶୀତ ଦିନ, ଅନ୍ୟ ଗୋଟେ ଦ୍ୱିତୀୟ ପ୍ରଭାବ ଆଶଙ୍କା ରହିଛି, ଲୋକମାନେ ଯେହେତୁ ଅନ୍ୟ ଗୋଟେ ନିୟମ ମାନୁନାହାନ୍ତି, ଯାହାକି 30ରୁ 40%, ଯାହାଫଳରେ ପୂର୍ବ ସ୍ଥିତି ଫେରିବ କି?
ଅତି ଦୁଃଖର ବିଷୟ, ଜିଲ୍ଲାପାଳ କ'ଣ ସମସ୍ତଙ୍କ ଘର ପଶିକି କହିବେ ଯେ ନାଇଁ, ଏଇଟା ପିନ୍ଧନ୍ତୁ ବୋଲିକିରି? ସୋସିଆଲ ମିଡ଼ିଆରେ ରିକ୍ୱେଷ୍ଟ କରୁଛନ୍ତି, ଘର ଘରେ ରିକ୍ୱେଷ୍ଟ କରୁଛନ୍ତି ଯେ ଭାଇ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜ ପକ୍ଷରୁ ହାତ ଧୁଅନ୍ତୁ। ଏଇଟା କ'ଣ ସବୁବେଳେ କହୁଥିବେ? ଏ ପବ୍ଲିକର କ'ଣ କିଛି କର୍ତ୍ତବ୍ୟ ନାହିଁ? ଆପଣ ବଜାର ଦେଖନ୍ତୁ, କାହା ମାନେ ମାସ୍କ ବ୍ୟବହାର କେତେ କମିଯାଇଛି, କେତେ ଲୋକ ଫୁଲଫାଙ୍କିଆ ହେଇଯାଇଛନ୍ତି, ବେପରୁଆ ହେଇଯାଇଛନ୍ତି।
ତେଣୁ ସେ ତ ସବୁବେଳେ କହିପାରିବେନି ନା। ଏ ଯେଉଁ ସେକେଣ୍ଡ ଫେଜ୍ ଯେଉଁ ଆସୁଛି, ଥାର୍ଡ଼ ଫେଜ୍ ଯେଉଁ ଥଣ୍ଡା ପଡ଼ିଯାଉ, ଯେଉଁ ସଂକ୍ରମଣଟା ବଢ଼ିଯାଉଛି, ସେକୁ ଅଟକେଇଲା ବେଳକୁ ପୁଣି କାଠିକର ପାଠ ହେଇଯିବ। କେହି ବୁଝୁନାହାନ୍ତି, ସମସ୍ତେ ଭାବୁଛନ୍ତି କିଛି ତ ହେବନି। ଲୋକମାନଙ୍କ ଭିତରେ ଏବେ ବି ଖେଳୁଛି ଏମିତି କିଛି ନାହିଁ, ଏମିତି କିଛି ନାହିଁ, ସେମିତି କରୋନାର କିଛି ଭୟ ନାହିଁ। କିନ୍ତୁ ଆପଣ ମୃତ୍ୟୁ ସଂଖ୍ୟା ଦେଖନ୍ତୁ, ଓଡ଼ିଶାରେ ସେଇ 15, 16, 17 ଚାଲିଛି, କିଛି ମୃତ୍ୟୁ ସଂଖ୍ୟା କମୁନି। ତେଣୁ ମୋର ଏତିକି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ, ଭାଇ ମାସ୍କ ପିନ୍ଧନ୍ତୁ, ନିଜକୁ ରକ୍ଷା କରନ୍ତୁ, ଅନ୍ୟମାନଙ୍କୁ ବି କମ୍ ସେ କମ୍ ରକ୍ଷା କରନ୍ତୁ। କଲେକ୍ଟର ଏଥର କିଛି କରିପାରିବେନି, ସେ ବୁଲିକିରି ଆପଣଙ୍କୁ ଅନୁରୋଧ କରୁଛନ୍ତି ଏଇଟା କରନି, ସେଇଟା ସଫିସିଏଣ୍ଟ। ଓଡ଼ିଶାରେ ବ୍ରହ୍ମପୁର ନମ୍ବର 1 ଥିଲା, ବର୍ତ୍ତମାନ 0 ଆସି ନିଲ୍ ହେଲାଣି। ବର୍ତ୍ତମାନ ଭୁବନେଶ୍ୱର ବାଲା ଆସି କଲେକ୍ଟରଙ୍କଠୁ ତାଙ୍କ ପରାମର୍ଶ ନେଉଛନ୍ତି, ଆପଣ କେମିତି କମେଇଲେ, କେମିତି ଇଏ କଲେ। କିଛି ଲୋକ ନାହାନ୍ତି ମାନୁନାହାନ୍ତି ବୋଲି କହିବାନି, ମାନୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀ ପହଞ୍ଚି ଯାଇଛନ୍ତି ଲୋକ ଯେ ଆଉ କିଛି ନାହିଁ। ବର୍ତ୍ତମାନ ସେଇମାନେ ବୁଝିବା ଦରକାର ଯେଉଁ ତୃତୀୟ ଫେଜ୍ ଯେଉଁ ଆସୁଛି ମହାଭୟଙ୍କର ହେଇଯିବ ଯଦି ନ ମାନନ୍ତି। ମୋର ଆପଣଙ୍କୁ ଏତିକି ଅନୁରୋଧ, ଆପଣଙ୍କ ମାଧ୍ୟମରେ ଦୟାକରି ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆପଣମାନେ ବି ଯେଉଁଭଳି ଭାବରେ ଉପଦେଶ ଦେଉଛନ୍ତି ତାଙ୍କୁ କମ୍ ସେ କମ୍ ମାନନ୍ତୁ, କିଛି ଅସୁବିଧା ହେବନି ମାନିବାରେ। ନହେଲେ ଏଇ ଯେଉଁ ମନ୍ଦିର କହୁଛନ୍ତି ଖୋଲିଦେଲେ ନହେଲେ ଅସୁବିଧା ହେବ, ସ୍କୁଲ ଖୋଲିଲେ, ଆଗ ଜୀବନ ବଞ୍ଚିବ ଆଜ୍ଞା, ତାପରେ ତ କରିବା।
ଆମେ ଆଲୋଚନା କରିଥିଲେ, ଆମ ସହିତ ସହରବାସୀ ଥିଲେ, ସେମାନେ ନିଜ ମତ ପ୍ରକାଶ କରିଛନ୍ତି ଏବଂ ଲୋକମାନେ ଯେତେ ପରିମାଣରେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, ଯାହାଫଳରେ ଆମେ ଦ୍ୱିତୀୟ ପ୍ରଭାବକୁ ରୋକାଯାଇପାରିବ।
ନିଶ୍ଚିତ ଭାବରେ କୈଳାସ, ଲୋକ ପ୍ରଶାସନ କୋଉଠି ନା କୋଉଠି ସମସ୍ତଙ୍କୁ ସଚେତନ କରୁଛି, କିନ୍ତୁ ଲୋକମାନେ ପ୍ରତ୍ୟେକଟି ବ୍ୟକ୍ତି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି, ଯେହେତୁ ଦ୍ୱିତୀୟ ଲହରୀକୁ ନେଇକି ଆଶଙ୍କା ମଧ୍ୟ ରହିଛି।
ସ୍ୱାଗତିକା।
ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ ପରବର୍ତ୍ତୀ ଖବରକୁ, କଟକରେ ଶେଷ ହେବାର ନାଁ ନେଉନି ଜାଇକା କାମ। ଏବେ ବି ସହରରେ ଅନେକ ସ୍ଥାନରେ ଜାଇକା ନିଜର କାର୍ଯ୍ୟ ଜାରି ରଖିଛି, ମାତ୍ର ବିଳମ୍ବ ଏବଂ ଅଧପନ୍ତରିଆରେ ସମସ୍ତ କାର୍ଯ୍ୟ ହେଉଥିବାରୁ କଟକ ବାସିନ୍ଦା ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କଟକ ସହରରେ ଡ୍ରେନେଜ ସମସ୍ୟା ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏହାର ସୁଧାର ଆଣିବା ପାଇଁ ରାଜ୍ୟ ସରକାର 2012 ମସିହାରେ ଏହି ପ୍ରକଳ୍ପର ପରିକଳ୍ପନା କରିଥିଲେ। 2013ରେ କଟକରେ ଆରମ୍ଭ ହୋଇଥିଲା କାମ। 756 କୋଟି ଟଙ୍କା ବ୍ୟୟରେ 2016 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ପାଇଁ ଧାର୍ଯ୍ୟ ହୋଇଥିଲା। ତେବେ 2020 ନଭେମ୍ବରରେ ମଧ୍ୟ 50% ହିଁ ଶେଷ ହୋଇଛି। 756 କୋଟିର ଟଙ୍କା ବ୍ୟୟ ଅଟକଳ ଏବେ ପ୍ରାୟ 4000 କୋଟି ଟଙ୍କାରେ ପହଞ୍ଚି ସାରିଲାଣି। ତଥାପି କାମ ସରିପାରୁନି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ନେଇକି କ'ଣ ରହିଛି କଟକ ବାସିନ୍ଦାଙ୍କ ପ୍ରତିକ୍ରିୟା, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଯେଭଳି ଭାବରେ ନିର୍ଦ୍ଧାରିତ ସମୟରେ କାମ ଶେଷ ହୋଇପାରୁନି, ଯାହାକୁ ନେଇକି ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି, କ'ଣ ରହିଛି କଟକ ବାସିନ୍ଦାଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାଗତିକା, ଜାଇକା ଯୋଉଠି ବି କାମ କଲା କଟକ ସହର ଭିତରେ ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଲା। ଏହା ହେଉଛି କଟକ କହିପାରିବା ପାଲା ମଣ୍ଡପ ଯୋଉ ଅଛି, କଟକ ପାଲା ମଣ୍ଡପ, ତାର ହେଉଛି ଲକ୍ଷ୍ମୀ ମଣ୍ଡପ ଗଳିର ଦୃଶ୍ୟ। ଯେଉଁଭଳି ଭାବରେ ଜାଇକା ନିଜର କାର୍ଯ୍ୟ କରୁଛି, ପ୍ରାୟ ଲୋକଙ୍କ ପାଇଁ ସମସ୍ୟାର କାରଣ ଅଛି। କାରଣ ଏପଟେ ପ୍ରାୟ ଶହ ଶହ ପ୍ରକାର ଗାଡ଼ି ଯାଇଥାଏ, ଲୋକ ହଜାର ହଜାର ଲୋକ ରହିଥାନ୍ତି, କିନ୍ତୁ କହିପାରିବେ ଏପର୍ଯ୍ୟନ୍ତ କେହି ବି ଗାଡ଼ି କଥା କୁହନ୍ତୁ, ଚାଲିବା ବି ଉପଯୋଗ ରାସ୍ତା ହେଇପାରୁନାହିଁ। କହିପାରିବା ଲୋକମାନେ ନାହିଁ ନଥିବା ହନ୍ତସନ୍ତର କାରଣ ପାଲଟିଛି। କହିପାରିବା ସେ ସିଧାସଳଖ କଥା ହବ ସାରଙ୍କ ସହିତ।
ଥାନା କଥା ଉଠେଇଲେ ମୁଁ କହିପାରିବିନି, ଏଇଟା ଘର
ଜାଇକା କାମ କେତେ କଷ୍ଟଦାୟକ ଆପଣ ଏରିଆରେ କହିପାରିବେ?
ଶୁଣନ୍ତୁ, ଏଟା ହେଲା ବାଦାମବାଡ଼ିର, ଏଟା ହେଲା ପସ୍ ଏରିଆ। ଆପଣଙ୍କର ଯେତେବେଳେ ମେନ୍ ରୋଡଟି ଯେତେବେଳେ ଜାମ୍ ରୁହେ, ଏଟା ବାଇପାସ୍ ରୋଡ ବି କୁହାଯାଇପାରେ। ବହୁତ ଲୋକ ଏବାଟେ ଯାଆନ୍ତି ଆଉ ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ କରିବାକୁ, ଯେଉଁମାନେ ସକାଳୁ ପ୍ରାତଃ ଭ୍ରମଣ କରିବାକୁ ଯାଆନ୍ତି, ଏଇ ରୋଡଟାକୁ ୟୁଜ୍ କରନ୍ତି। କିନ୍ତୁ ଗତ କାଲି ରାତିରେ ଜାଇକା କ'ଣ କାମ କରୁଥିଲା, ବର୍ତ୍ତମାନ ଏଠି ରାସ୍ତା ପୁରା ଜାମ୍, ନାଳ ଡ୍ରେନ୍ ବି ବ୍ଲକ୍ ହେଇଛି। ଆପଣ ଲେନ୍ରେ ସବୁ ଡ୍ରେନ୍ ପାଣି ଅବିକା ଆସିଲାଣି। ମାନେ ଏଭଳିଆ ଏଇ ସିଜିନରେ, ନଭେମ୍ବର ସିଜିନରେ ଯଦି ଲୋକ ଏଠି ପାଣି ଦେଖିବେ, ତାହେଲେ ଆଉ ଏଠି କଟକର ଯେଉଁ ପ୍ରାଇମ୍ ଏରିଆ କୁହାଯାଏ ବାଦାମବାଡ଼ିକୁ, ସେଇଟା ବାଦାମବାଡ଼ିର ଆଉ କିଛି ତାର ମୂଲ୍ୟ ରହିଲାନି। ତେଣୁ ଏଠି ଜାଇକାର କ'ଣ ଆକ୍ଚୁଆଲି କାମ ପ୍ରୋବ୍ଲେମ୍ ହେଇଛି, ସେମାନେ ଏଠି ଉଠେଇ ମେସିନ୍ ଫେସିନ୍ ବି ନେଇକି ପଳେଇବେ। ସେ କ'ଣ ହେଇଛି ତାପରେ ସରକାର କହିବେ।
ଅଧା ପନ୍ତରିଆ ପଡ଼ିଗଲା, ଯାହାପରେ ଆମେ ଦୃଶ୍ୟ ବି ଦେଖିଛୁ।
ଦୃଶ୍ୟ ଦେଖୁଛୁ, ବହୁତ ଘର ବି ଆପଣଙ୍କର ବହୁତ ଘର ବି ଫାଟି ଯାଇଛି। ଆପଣଙ୍କର ଯୋଉ ଟାଣିକି ଯୋଉ କରୁଛନ୍ତି, ଏଠି ତ ବଡ଼ ବଡ଼ ଘର ବି ଭାଙ୍ଗିକିନା ଇଏ ହେଇଛି, ଲୋକଙ୍କ ଘର ପାଣି ପଶି ଯାଇଛି। ଆଉ ବର୍ତ୍ତମାନ ଏଇଟା ମେନ୍ ଛକଟା, ଆପଣ ଦେଖନ୍ତୁ ସକାଳ ଆଜି ଲୋକ ବି ନାହାନ୍ତି ଏଠି। ଆଉ କ'ଣ କହିବେ ଆପଣ? ତେଣୁ।
ଦେଖନ୍ତୁ, ଲୋକମାନେ ବି କହୁଛନ୍ତି ସେଠି ମାନେ ଲୋକଙ୍କ ଘର ବି ଫାଟିଯିବାର କମ୍ପ୍ଲେନ ବି କରିଛନ୍ତି ଦେଖାଯାଏ। ସାର୍, କଣ କହିବେ, ଯୋଉଭଳି ଭାବରେ ଜାଇକା କାମ କରୁଛି କଟକ ସହର ଭିତରେ, 2012ରୁ ଆରମ୍ଭ କରିଥିବା 3 ବର୍ଷ କମ୍ପ୍ଲିଟ୍ ହେବା କଥା, କିନ୍ତୁ 8 ବର୍ଷ ସରିଲାଣି, ଅଧା 50% ମଧ୍ୟ କଟକ ସହର ସରିନି। ଏଇଭଳି ଭାବରେ ଯଦି କାମ କରିବ, ଯୋଉଠି ଘର ଭାଙ୍ଗୁଛି, ରାସ୍ତା ବ୍ଲକ୍ ହଉଛି, କଣ କହିବେ ସାର୍?
ଜାଇକା ଉପରେ କଟକ ମ୍ୟୁନିସିପାଲିଟି କିମ୍ବା ସରକାରଙ୍କର କୌଣସି ଅଙ୍କୁଶ ନାହିଁ।
ମନ ଇଚ୍ଛା ଯାହା ଇଚ୍ଛା ତା ଯେଉଁଭଳି ଭାବରେ ସେଠି କାମ କରୁଛି, ଗୋଟେ ଅତି ଦୁଃଖ ନିନ୍ଦନୀୟ। ୟାଠାରୁ ବେଶୀ ଆଉ କିଛି କହିହେବନି।
ସେ ଯାହା କହିପାରେ, ଯେତେବେଳେ ଯିବା ଆସିବା ରାସ୍ତା ରହୁଛି, ଯିବା ଆସିବା ରାସ୍ତାରେ ଯେତେବେଳେ ଖାଲ ରହୁଛି, ତାହେଲେ ଦିନ ବେଳା ଜଣେ ଚାଲିକି ଯାଇପାରିବ, ରାତି ବେଳା ହେଲେ କାହିଁ କେତେ?
ଆଜ୍ଞା, ଭୟଙ୍କର ଭାବରେ ଦୁଃଖ ଲାଗୁଛି, ମାନେ ଏତେ କଷ୍ଟ ହେଉଛି ଯେ ଆମକୁ 3 କିଲୋମିଟର ବାଟ ପୁଣି ବୁଲିକିରି ଯିବାକୁ ପଡୁଛି। ବର୍ତ୍ତମାନ ବାଦାମବାଡ଼ି ଯିବାକୁ ଏଠି 50 ମିଟର, କିନ୍ତୁ ବର୍ତ୍ତମାନ ଆମେ 2 କିଲୋମିଟର ବୁଲିକିରି ଯିବୁ। ଏହି ପ୍ରକାର ପରିସ୍ଥିତି ଜାଇକାର।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଜାଇକା ଗୋଟେ ପ୍ରକାର ସମସ୍ୟା କାରଣ ପାଲଟିଛି ସମସ୍ତଙ୍କ ପାଇଁ, କହିପାରିବେ ଯୋଉଠି ବି କାମ କରୁଛି ସମସ୍ୟାର କାରଣ ପାଲଟିଛି, ତା ପାଇଁ କ'ଣ ସଲ୍ୟୁସନ ହେବା ଦରକାର?
ଜାଇକା ଯେଉଁ କାମ ଆରମ୍ଭ କରୁଛି ତାକୁ କେଉଁ ଜାଗାରେ ବି କମ୍ପ୍ଲିଟ୍ କରୁନି, କାରଣ ରାସ୍ତାଘାଟ ସବୁଆଡ଼େ ଖୋଳା, ନାଳ ନର୍ଦ୍ଦମା ବି ଉଛୁଳିକିରି ପାଣି ପଶୁଛି ଲୋକଙ୍କ ଘରେ। ସାମ୍ନାରେ ଦେଖନ୍ତୁ କେତେ ମାନେ ପାଣି ଉଛୁଳିକିରି ଲୋକଙ୍କ ଘର ଭିତରେ ପଶିଗଲାଣି। ଲୋକ ବି ଘରୁ ବାହାରକୁ ବାହାରିବା ପାଇଁ ବହୁତ ଅସୁବିଧା ହେଉଛି। ଏଠି ଗୋଟେ ମାନେ ବାଦାମବାଡ଼ି ଗୋଟେ ସ୍ପଟ ଜାଗା, ଏଇଠି ଗୋଟେ ଜାଗା ତାକୁ ଖୋଳିଲାଣି, 3 ମାସ ହେଲାଣି ଖୋଳିଲାଣି, ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ କରୁନି। ଏଇ ସେ ବହୁତ ସମସ୍ୟା ଭିତରେ ଲୋକ ଯିବା ଆସିବା କରୁଛନ୍ତି। ସକାଳେ ଘରୁ ବାହାରି ଗଲେ ରାସ୍ତା ଭଲ ଅଛି, ସନ୍ଧ୍ୟାବେଳକୁ ଆସିଲା ବେଳକୁ ସେ ଖାଲ ଖମାରେ ପଡ଼ିକି ଲୋକ ବି ଛୋଟ ମୋଟ ଦୁର୍ଘଟଣା ବି ହେଉଛି। ଲୋକ ଗାଈ ଗୋରୁ ବି ପଡ଼ୁଛନ୍ତି, ସେ ଖମାରେ ପଡ଼ୁଛନ୍ତି, ସେ ମରୁଛନ୍ତି। ଏମିତି କାମ କରାଯାଏନି, କାରଣ ସରକାରଙ୍କର କୌଣସି ଜାଇକା ପ୍ରତି କିଛି ଅଙ୍କୁଶ ନାହିଁ। କେଉଁ ଜାଗାରେ କେଉଁ କାମ କରାହେବ, କେଉଁଠି କେଉଁ କାମଟାକୁ କମ୍ପ୍ଲିଟ୍ କରାହେବ, ସେ ସବୁଆଡ଼େ ଖୋଳା ହେଉଛି। ମାନେ କେଉଁ ଜାଗା କେଉଁ ଗଳିକନ୍ଦି ନାହିଁ ଯେ ଗୋଟେ ଛୋଟ ପିଲା ବି ଗୋଟେ ରାସ୍ତା ଉପରେ ଯାଇପାରିବ କି ଗୋଟେ ଛୋଟ ପିଲାଟେ ଖେଳିପାରିବ। ତା ଘର ଗଳି ପାଖରେ ଦେଖିଲା ବେଳକୁ ଖୋଳା, ସେ ବି ସେ ଖମାରେ ପଡ଼ୁଛି, ଖଣ୍ଡିଆ ଖାବରା ହେଉଛନ୍ତି। ବାପା ମା ବି ବହୁତ ଅତିଷ୍ଠ ହେଉଛନ୍ତି। ଛୋଟ ପିଲାଙ୍କୁ ଟିକେ ରାସ୍ତାକୁ ବି ଛାଡ଼ି ହେଉନି କି କୌଣସି ସ୍କୁଲ କଲେଜ ତ ବନ୍ଦ ଅଛି। ତାପରେ ମେନ୍ କଥା ହେଉଛି ସେମାନଙ୍କର କିଛି ମାନେ ଗଭର୍ଣ୍ଣମେଣ୍ଟର କିଛି ଅଙ୍କୁଶ ନାହିଁ ଆକ୍ଚୁଆଲି।
ଯେ ଯାହା ଦେଖୁଥିଲେ କହିପାରିବା ଯେ ଲୋକମାନଙ୍କ ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଲୋକମାନେ ଯିବା ଆସିବାରେ ଯାହା ଦେଖିବା ଆମେ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଭଳି ଭାବରେ ରାସ୍ତା ଗୁଡ଼ିକ ଖୋଳା ହେଇଛି।
ନିଶ୍ଚିତ ଭାବରେ ଦେବାଶିଷ, ଜାଇକାର ବିଳମ୍ବ ଏବଂ ଅଧପନ୍ତରିଆ କାମକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଅନ୍ୟପଟେ ଯେଉଁ ଦୃଶ୍ୟ।
ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଣିକି ଆଉ ଫାଙ୍କି ହେବନି ହୋଲ୍ଡିଂ ଟିକସ। ଟିକସ ଖିଲାପକାରୀଙ୍କୁ ଚିହ୍ନଟ କରିବ ଡିଜିଟାଲ ଡୋର୍। ଜିଓ ଟ୍ୟାଗିଂ ସହିତ କ୍ୟୁଆର୍ କୋଡ୍ ଜରିଆରେ ପ୍ରସ୍ତୁତ ହେବ ଡାଟାବେସ୍। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କହିଛି ବିଏମ୍ସି। ଡିଜିଟାଲ ଡୋର୍ ବ୍ୟବସ୍ଥା ସ୍ୱାଗତଯୋଗ୍ୟ, କିନ୍ତୁ ସହରବାସୀଙ୍କୁ ମୌଳିକ ସେବା ପ୍ରଦାନ ପ୍ରତି ଗୁରୁତ୍ୱ ଦେବା ଜରୁରୀ ବୋଲି କହିଛନ୍ତି ରାଜଧାନୀବାସୀ।
କରୋନା ଯୋଗୁଁ ପ୍ରଭାବିତ ହୋଇଛି ବିଏମ୍ସିର ରାଜସ୍ୱ ଆଦାୟ। ଏବେ ବି ହୋଲ୍ଡିଂ ଟିକସ ବାବଦ ସମସ୍ତ ବକେୟା ଅର୍ଥ ଆଦାୟ ହୋଇପାରି ନାହିଁ। ପ୍ରଥମେ ଖିଲାପକାରୀଙ୍କ ତାଲିକା ପ୍ରସ୍ତୁତ କରି ସହରରେ ଲଗାହେଲା। ପୁଣି କିନ୍ନର ଏସ୍ଏଚ୍ଜିମାନଙ୍କୁ ଟିକସ ଆଦାୟ ପାଇଁ ନିୟୋଜିତ କରାଗଲା। ଆଉ ଏବେ ଡିଜିଟାଲ ଡୋର୍ ବ୍ୟବସ୍ଥା। ପ୍ରତି ଘରର ପ୍ରବେଶ ଦ୍ୱାରକୁ ଡିଜିଟାଲ ଡୋର୍ ନମ୍ବରିଂ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହାଦ୍ୱାରା ହୋଲ୍ଡିଂ ଟିକସ ଦେଉନଥିବା ଘରଗୁଡ଼ିକ ସହଜରେ ଧରାପଡ଼ିବ। ବକେୟା ହୋଲ୍ଡିଂ ଟିକସ ଆଦାୟ କରିବାର ସୁବିଧା ହେବ। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି କହିଛି ବିଏମ୍ସି।
ହୋଲ୍ଡିଂ ଟ୍ୟାକ୍ସର ଟ୍ରୁ ଆସେସମେଣ୍ଟ ହଉ, ପ୍ରତ୍ୟେକ ଡିଜିଟାଲ ଡୋର୍ ନମ୍ବରିଂ ହଉ ଏବଂ ତା ସହିତ କେତେ ହୋଲ୍ଡିଂ ଅଛି ଭୁବନେଶ୍ୱରରେ ଏବଂ ଯାହା ବି ଆମର ଡେଭଲପମେଣ୍ଟାଲ କାମ ହେଉଛି ଆମେ ଲୋକ ସଂଖ୍ୟାକୁ ନେଇକି କରୁଛେ ଏବଂ ଫ୍ୟୁଚର ପାଇଁ ପ୍ଲାନ୍ କରିବାକୁ ପଡ଼ୁଛି, ସେଇ ପରିପ୍ରେକ୍ଷୀରୁ ଏଇ ଯେଉଁ ଆସେସମେଣ୍ଟଟି କରାଯାଉଛି।
ଏଇ ଯେଉଁ ସର୍ଭେ ହେବ, ସର୍ଭେରେ ମଧ୍ୟ ସମସ୍ତ ଡୋର୍ ଟୁ ଡୋର୍ ଯାଇ ଡିଜିଟାଲ ନମ୍ବରିଂ କରିବେ। ନମ୍ବରିଂ କରିବା ଦ୍ୱାରା ଏଇଟାର ବିଏମ୍ସିର ରାଜସ୍ୱ ବଢ଼ିବ, ଡେଭଲପମେଣ୍ଟ ହେବ, ଆଉ ମାନେ ସମସ୍ତେ ଟିକେ ମାନେ ଯାହା ମୌଳିକ ସୁବିଧା ଆମେ ପାଇପାରିବା, ମାନେ ଯେଉଁ ବଞ୍ଚିତ ରହୁଛେ ଫାଇନାନ୍ସଲି, ସେଇଟା ଫାଇନାନ୍ସଟା ବଢ଼ିବ।
ତଥ୍ୟ ଆଧାରରେ ସବୁ ଘର ପାଇଁ ଡିଜିଟାଲ ଡୋର୍ ନମ୍ବର ପ୍ଲେଟ୍ ପ୍ରସ୍ତୁତ କରାଯିବ। ଏନେଇ ୱାର୍ଡ ସ୍ତରରେ ସର୍ଭେ ଆରମ୍ଭ ହୋଇଛି। ପ୍ରକଳ୍ପ ପାଇଁ 3 କୋଟି 97 ଲକ୍ଷ ଟଙ୍କାର ବଜେଟ୍ ଆକଳନ ହୋଇଛି। ଡିଜିଟାଲ ଡୋର୍ ନମ୍ବର ପ୍ଲେଟ୍ ଲାଗିବା ପରେ ବର୍ଷକୁ ଅଧିକ ରାଜସ୍ୱ ଆଦାୟ କରିବାକୁ ଲକ୍ଷ୍ୟ ଥିବା କହିଛି ବିଏମ୍ସି। ଏଭଳି ପଦକ୍ଷେପକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ରାଜଧାନୀବାସୀ। ହେଲେ କେବଳ ରାଜସ୍ୱ କଥା ଚିନ୍ତା ନକରି ଲୋକଙ୍କୁ ମୌଳିକ ସୁବିଧା ପ୍ରଦାନ କରିବା ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି କହିଛନ୍ତି ରାଜଧାନୀବାସୀ।
ହୋଲ୍ଡିଂ ଟ୍ୟାକ୍ସ ଫାଙ୍କୁଛନ୍ତି, ହୋଲ୍ଡିଂ ଟ୍ୟାକ୍ସରେ ଠିକ୍ ଆସେସମେଣ୍ଟ ହେଉନି ଏବଂ ଲୋକମାନେ ରେଗୁଲାରଲି ଟ୍ୟାକ୍ସ ପେମେଣ୍ଟ କରୁନାହାନ୍ତି। ତେଣୁ ଡିଜିଟାଲ କୋଡ଼ିଂ ତ ନିଶ୍ଚିତ ଭାବେ ଗୋଟେ ସଫଳ ହେବ।
ଡିଜିଟାଲ ସିଷ୍ଟମ କରିବା ଠିକ୍ ଦରକାର। ଏହା ଛଡ଼ା ବର୍ତ୍ତମାନ ଆମର ଦେଖାଯାଉଛି ଯେ ହୋଲ୍ଡିଂ ଟ୍ୟାକ୍ସ ପାଇଁ ଆମର ତା ଉପରେ ବର୍ତ୍ତମାନ ଷ୍ଟେ ଅଛି ଏବଂ ସେଇ ଷ୍ଟେ ଅନୁଯାୟୀ ଆପଣ ଆଇନ ଅନୁଯାୟୀ ସେଇଭଳି ଭାବରେ ଭ୍ୟାଲୁଏସନ୍ କମିଟି ଗଠନ କରି ହୋଲ୍ଡିଂ ଟ୍ୟାକ୍ସଟା ଆଦାୟ କରିବା ପାଇଁ ପଦକ୍ଷେପ ନେବା ଉଚିତ।
ପ୍ରଥମ ପର୍ଯ୍ୟାୟରେ ଡିଜିଟାଲ ଡୋର୍ ନମ୍ବରିଂ ଦ୍ୱାରା ହୋଲ୍ଡିଂ ଟିକସ ଆଦାୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ସମୟରେ ଏହାଦ୍ୱାରା ଜଳକର, ବିଦ୍ୟୁତ୍ ବିଲ୍ ଭଳି ଅନ୍ୟାନ୍ୟ ସେବା ସହ ଯୋଡ଼ି ହେବ ବୋଲି ବିଏମ୍ସି ପକ୍ଷରୁ ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 2 ବର୍ଷ ଧରି ଏଟିଏମ୍ କାର୍ଡ ବଦଳାଇ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଏଭଳି ଏକ ଚୋର ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ। ଲୁଟେରାମାନେ ବିଭିନ୍ନ ସ୍ଥାନରେ ଏଟିଏମ୍ କାଉଣ୍ଟରକୁ ଟଙ୍କା ଉଠାଇବା ଲାଗି ଯାଉଥିବା ବୟସ୍କ ବ୍ୟକ୍ତି ଓ ଅଶିକ୍ଷିତ ଲୋକଙ୍କୁ ଟାର୍ଗେଟ କରୁଥିଲେ। ପୋଲିସ ଉଭୟଙ୍କୁ କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଆଖି ପିଛୁଳାକେ ଓ କୌଶଳରେ ବିଭିନ୍ନ ବାହାନା ଦେଖାଇ ଏଟିଏମ୍ କାର୍ଡଧାରୀଙ୍କ ଏଟିଏମ୍ ନମ୍ବର ବଦଳ କରିଦେଉଥିଲେ। ଆଉ ପରବର୍ତ୍ତୀ ସମୟରେ ଏଟିଏମ୍ କାର୍ଡରୁ ଲକ୍ଷ ଲକ୍ଷ ଟଙ୍କା ଉଠାଇ ଚଳୁ କରିଦେଉଥିଲେ। ଏଭଳି ଏକ ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଛତ୍ରପୁର ପୋଲିସ। ଗିରଫ ଦୁଇ ଲୁଟେରା ହେଲେ ଗଜପତି ଜିଲ୍ଲା ମୋହନାର ଚେରୁ ଓରଫ ସୀମାଞ୍ଚ ସାହୁ ଏବଂ ଭଞ୍ଜନଗର ଥାନା କୁଲାଡ଼ ଗାଁର ଗୋବର୍ଦ୍ଧନ ପାତ୍ର। ଦୁଇ ଲୁଟେରାଙ୍କ ନିକଟରୁ ପୋଲିସ ନଗଦ 2,70,000 ଟଙ୍କା, 10ଟି ଏଟିଏମ୍ କାର୍ଡ, 3ଟି ମୋବାଇଲ ଫୋନ୍ ଓ 2ଟି ମୋଟରସାଇକେଲ ଜବତ କରିଛି। ଏମାନେ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ବରଂ ରାଜ୍ୟର ବିଭିନ୍ନ ସ୍ଥାନରେ ବୟସ୍କ ଓ ଅଶିକ୍ଷିତ ଲୋକଙ୍କୁ ଏଟିଏମ୍ କାଉଣ୍ଟରରେ ଟାର୍ଗେଟ କରୁଥିଲେ। ଟଙ୍କା ଉଠାଉଥିବା ଲୋକଙ୍କୁ ସହାୟତା କରିବାର ବାହାନା ଦେଖାଉଥିଲେ। ଆଉ ଟଙ୍କା ଉଠାଇବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ପିନ୍ ନମ୍ବର ବା ପାସୱାର୍ଡକୁ ମନେ ରଖି ପରେ ଟଙ୍କା ଲୁଟି ନେଉଥିଲେ। ଗଞ୍ଜାମ ଜିଲ୍ଲା ସମେତ ମାଲକାନଗିରି, ନୟାଗଡ଼ ଓ ନୂଆପଡ଼ା ଭଳି ଜିଲ୍ଲାରେ ପ୍ରାୟ 19 ଜଣଙ୍କୁ ଏଭଳି ଏଟିଏମ୍ କାର୍ଡ ବଦଳାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି।
ଗୋଟେ ବୟସ୍କ ଲୋକ, ବୃଦ୍ଧ ଲୋକ ହେଇଥିବ କିମ୍ବା ଅପାଠୁଆ ଲୋକ ଥିବ, ଯଦି ସିଏ ତା ପାଖରେ ଏମାନେ ଛିଡ଼ା ହେଇକିରି ତାକୁ ଏମାନେ ସାହାଯ୍ୟ ଦେବା ବାହାନାରେ ତା ପାଖରୁ ତାର ପାସୱାର୍ଡ଼ଟା ଆଣିଲା ପରେ ଏଟିଏମ୍ଟା ଏକ୍ସଚେଞ୍ଜ କରି କରି ସେ ତାକୁ କ୍ରାଇମ୍ କରୁଥିଲେ। 2 ଜଣ ଅଛନ୍ତି, ପ୍ରାୟ ଦେଢ଼ ବର୍ଷ ହେଲା ଏମାନେ କ୍ରାଇମ୍ କରି ଆସୁଛନ୍ତି ଏଟା।
ଛତ୍ରପୁର ଥାନା ହଂସପୁର ଗାଁର ନିତେଇ ନାମକ ଜଣେ ବୟସ୍କ ବ୍ୟକ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 6,04,800 ଟଙ୍କା କେହି ଦୁର୍ବୃତ୍ତ ଉଠାଇ ନେଇଥିବା ନେଇ ଗତ ମାସ 10 ତାରିଖରେ ଥାନାରେ ରିପୋର୍ଟ କରିଥିଲେ। ସେହିପରି ମାଧବପୁର ଏସ୍ବିଆଇ ଏଟିଏମ୍ କାଉଣ୍ଟର ନିକଟରୁ ଏଟିଏମ୍ କାର୍ଡକୁ କେହି ଜଣେ ବ୍ୟକ୍ତି ବଦଳାଇ ଦେଇଥିବା ଥାନାରେ ରିପୋର୍ଟ କରିଥିଲେ। ଘଟଣାକୁ ପୋଲିସ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଏଟିଏମ୍ରେ ଲୋକଙ୍କ ଗତିବିଧି ଉପରେ ନଜର ରଖାଯିବା ସହ ସିସିଟିଭି ଫୁଟେଜକୁ ଆଧାର କରି ଏହି ଦୁଇ ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ଯେ ପିଲାଟା ଥିଲା, ଛିଡ଼ା ହେଇଥିଲା, ଗେଟ୍ ପାଖରେ ଛିଡ଼ା ହେଇଥିଲା। ମୁଁ ଯେମିତି ପଶିଲି, 10,000 ବାହାର କଲି, 10,000 ବାହାରିଲାନି। ନ ବାହାରିବ, ସିଏ ମୋ ପଛେ ପଟେ ଛିଡ଼ା ହେଲା। ଇଏ କହିଲା, 9,500 କାଢ଼, ବାହାରିବ। ସେ 9,500 କାଢ଼ିବାକୁ କହିଲେ, ସେ ବଟନ୍ ନିଜେ ଚାଲୁକଲା। ସେ ଯେମିତି 1000 ଟଙ୍କା ବାହାର କରି ପକେଟରେ ରଖୁଛି, ସେ ATM ମସିନ୍ରୁ କାଢ଼ିଲା କାର୍ଡ଼ଟା, ମୋ କାର୍ଡ଼ଟା କାଢ଼ି କହିଲା, ନିଅ ତୁମର କାର୍ଡ଼। ସେ ଚେଞ୍ଜ କରିଦେଇଛି ଆଉ।
ଏଟିଏମ୍ରେ ସେ ଯେତେବେଳେ ପଇସାଟା କାଢ଼ିଛନ୍ତି, ପଇସା କାଢ଼ିକି ଗଣିଲା ଭିତରେ ATM କାର୍ଡ଼ଟା ବାହାରିଛି। ଇଏ ପଛରେ ଥିଲା, ଆକ୍ୟୁଜ୍ ପର୍ସନ୍ ଯିଏ ସେ ପଛରେ ଥିଲା। ସେ ATM କାର୍ଡ଼ଟା କାଢ଼ିକି କହିଲା, ମୁଁ ଧରିଛି, ଆପଣ ଗଣନ୍ତୁ। ସେଇ ଭିତରେ ସେ ଚେଞ୍ଜ କରିକି ଏଟିଏମ୍ଟା ଆମକୁ ଦେଇଛି, ଆମ ଏଟିଏମ୍ଟା ସେ ରଖିଦେଇଛି। ଯେତେବେଳେ ଆମ ପାଖକୁ ମେସେଜ୍ କଲା ଯେ ଆପଣଙ୍କର ଏତିକି ଟଙ୍କା ୱିଡ୍ର ହେଲା ବୋଲି, ଆମେ କହିଲୁ ATM card ତ ଆମ ପାଖରେ, ଆମେ ତ ୱିଡ୍ର କରିନୁ, ଆମ ପଇସା ଗଲା କୁଆଡ଼େ? ଯାଇକି ବ୍ୟାଙ୍କରେ ଇନକ୍ୱାରି କଲା ପରେ ଆମେ ଜାଣିଲୁ ଯେ ଆମ କାର୍ଡ଼ଟା ସେଠି ସେମାନେ ବ୍ୟାଙ୍କରେ ଦେଖାଇଲେ ଯେ ଏଇଟା ଆପଣଙ୍କର ATM card ନୁହେଁ।
ଗିରଫ ହୋଇଥିବା ଦୁଇ ଜଣଙ୍କ ନାଁରେ ପୂର୍ବରୁ ଚମାଖଣ୍ଡି ଥାନାରେ 4ଟି ଓ ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନାରେ ଗୋଟିଏ ମାମଲା ରହିଛି। ସେହିପରି ନୟାଗଡ଼ ପୋଲିସ ମଧ୍ୟ ପହଞ୍ଚି ଦୁଇ ଜଣଙ୍କୁ ଜେରା କରିଛି। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ଭିତରେ ଜୀବିକା ହରାଇଥିବା ମିଶନ ଶକ୍ତି ମହିଳାମାନଙ୍କୁ ସହାୟତା ପାଇଁ ପ୍ରଶାସନ ପ୍ରୟାସ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ମିନି ମେଳା ଦ୍ୱାରା ସେମାନଙ୍କ ପ୍ରସ୍ତୁତ ଜିନିଷର ବଜାରୀକରଣ କରାଯାଉଛି। ଏହି ଅବସରରେ ଜିଲ୍ଲା ଉନ୍ମାସ ଏବଂ ଜୀବିକା ମିଶନ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ମିନି ମେଳା ପ୍ରାୟ ଏକ ମାସ ଧରି ଚାଲିବ। ଏଥିରେ ସାମିଲ ହୋଇଛନ୍ତି ଜିଲ୍ଲାର 8ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନଙ୍କର ପ୍ରସ୍ତୁତ ସାମଗ୍ରୀର ବଜାରୀକରଣ କରାଯିବା ସହିତ ସାଧାରଣ ଲୋକମାନେ ମଧ୍ୟ ଏହାର ଲାଭ ଉଠାଉଛନ୍ତି। ଜିଲ୍ଲା ପ୍ରଶାସନ ଏଭଳି ପ୍ରୟାସକୁ ମହିଳାମାନେ ସ୍ୱାଗତ କରିଛନ୍ତି।
କି ଯେକୌଣସି ବ୍ୟବସାୟୀ ବି ହୁଅନ୍ତୁ, ସମସ୍ତେ ହାତ ବାନ୍ଧି ବସିଥିଲେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ DRDA ତରଫରୁ ଯେଉଁ ମିନି ମେଳା କରାଯାଇଛି, ହୁଏତ ଆମେମାନେ ଏଥିରେ କିଛି ଉପକୃତ ହେଇପାରିବୁ।
ମାସ୍କ, ସାନିଟାଇଜର, ଗାଡ଼ା, ତାର ସବୁ ଜିନିଷ, କରୋନାର ଯେତେକ ଜିନିଷ ବିକ୍ରି ହେଉଛି। ଆଉ ବଡ଼ି, ପାମ୍ପଡ଼, ହଳଦୀ ଗୁଣ୍ଡ, ଆଚାର।
ନାଇଁ, ମୋତେ ଭଲ ଲାଗୁଛି, ଯେହେତୁ ଛୋଟ ବୟସର ପିଲାମାନେ ଏସବୁ କାମ କରୁଛନ୍ତି, କିଛି ତ ପ୍ରଡକ୍ସନ୍ କରୁଛନ୍ତି, ଗୋଟେ ଭଲ ଭଲ ଜିନିଷ ସବୁ ରଖିଛନ୍ତି, ଲୋକ କିଣିବେ, କିଛି ଅସୁବିଧା ନାହିଁ। ଏ ସମୟରେ ହେଇଛି, ଲୋକଙ୍କୁ ଟିକେ ଭଲ ଲାଗିବ, ଲୋକମାନେ ଆସିବେ।
ଯେଉଁ ଆମର SHG groups ଅଛନ୍ତି, ସେମାନେ ଯେଉଁ ପ୍ରଡ୍ୟୁସର୍ସ ଗ୍ରୁପ୍ ଆମେ ଯେଉଁ ତିଆରି କରୁଛୁ, ସେ ପ୍ରଡ୍ୟୁସର ଗ୍ରୁପ୍ ତାଙ୍କର ଯେଉଁ ପ୍ରଡକ୍ଟସ୍ ଗୁଡ଼ା ଅଛି, ସେମାନେ କେମିତି ତାକୁ ସେଲ୍ କରିପାରିବେ। ତ ମାର୍କେଟ ଲିଙ୍କେଜ୍ ପାଇଁ ଆମେ ଏଠି ଗୋଟେ ଆମ ଯେଉଁ ଅର୍ମାସ୍ ଅଫିସ୍ ପ୍ରେମିସେସ୍ ଭିତରେ ଆମେ ଗୋଟେ କରିଛୁ, ଯେଉଁଟାକି ପ୍ରାୟ ମାସେ ଧରିକି ତାକୁ ଆମେ ବର୍ତ୍ତମାନ ଚାଲିବ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।